ପାଲାରୁ କଣ ଶୁଣିଲ ଆଜି ରାଘବ ପାଣ୍ଡବୀୟରୁ? ରାମାୟଣ ଅର୍ଥରେ ତ୍ରେତୟା ଯୁଗରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଲା ଦଶରଥ। ସେ କାହିଁକି ବଡ଼ ନା ମନ୍ତ୍ରୀ ସୁମନ୍ତ୍ରଙ୍କର ମନ୍ତ୍ରଣାରେ ରାଜା ଦଶରଥ ବଡ଼। ଏ ଗୋଟିଏ ଶ୍ଲୋକ ରାମାୟଣ ଗଲା। ଏଇ ଶ୍ଲୋକରେ ମହାଭାରତ ଚାଲିବ। ରତ୍ନାବତଂସୈବ ଭାରତ ମଣ୍ଡଳସ୍ୟ। ରାମ ବିଶୋହ ଦଶରଥ ସ୍ଫୁଟା ବୀର ଲକ୍ଷ୍ମୀ। ରାଜା ସୁମନ୍ତ୍ରର ଧୀରାତି ଧୀରାତିର ବାଭୁବାହ। ଯଶୋର ଭିଭିରାଞ୍ଚି ଦଶରା ବଲକ। ଭାରତୀ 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 ଭାରତ ମା। ଏ ଝିଅ ବୋହୂ ମା ଭଉଣୀ ଯେତେ ବଇଛ, ଗୋଟେ ଝିଅ କେବଳ ଗୋଟେ କାନରେ କୁଣ୍ଡଳ ପିନ୍ଧିବ କାନ ଫୁଟ? ହ୍ୟାଲୋ ମା, ତମେ ଯେତେ ବଇଛ, ଗୋଟେ କାନରେ ପିନ୍ଧିକି ଆଇଛ ନା ଦି କାନରେ? କାହିଁକି ନା ତମ ଭଳିଆ ଗୋଟେ ମା ହଉଛି ଭାରତ ମାତା। ତମେ ସୁନାରେ ତିଆରି କରିଛ କାନ ଫୁଲ। ଆଚ୍ଛା, ଗୋଟେ ପଟେ ସୁନାର ଲଗଉଛ, ଗୋଟେ ପଟେ ରୂପାର ଲଗଉଛ କି
ନା?
ଆଉ ତାହେଲେ ତମେ କୋଉ ସୁନ୍ଦରୀ? ତମେ କୋଉ ସୁନ୍ଦରୀ? ସର୍ବଶ୍ରେଷ୍ଠ ସୁନ୍ଦରୀ ହଉଛି ମୋ ଭାରତ ମାତା। ଭାରତ ମାକୁ ସୁନ୍ଦରୀ କେହି ନାହିଁ। ଦି କାନରେ ଦିଟା କୁଣ୍ଡଳ, ଗୋଟେ ରାମାୟଣ, ଗୋଟେ ମହାଭାରତ। ଦିଟା କୁଣ୍ଡଳକୁ ନେଇ ମୋ ମା ହଉଛି ଯଶସ୍ୱିନୀ। ଆଉ ମୋ ମା ଆଗରେ ମୋ ବାପା ଜଗନ୍ନାଥ ବଇଛି। ଗୋଟିଏ ଶ୍ଲୋକରେ ରାମାୟଣ କହିଛି, ଏଇ ଗୋଟିଏ ଶ୍ଲୋକରେ ମହାଭାରତ ଆସିବ। କବି କହିଲେ, ରତ୍ନାବତଂସୈବ ଭାରତ ମଣ୍ଡଳସ୍ୟ, ଭାରତ ଦେଶ ପରିଧେ ରତ୍ନୈବ ଅବତଂସ ଏକ ନୃପ ନାମ ପାଣ୍ଡୁ। ଆମ ଭାରତ ବର୍ଷରେ ମହାଭାରତ ଯୁଗରେ ଗୋଟିଏ ରାଜା ଥିଲା, ତା ନାଁ ହଉଛି ପାଣ୍ଡୁ। ରାଜା ସୁମନ୍ତ୍ର ଧୀରାତିରେ ବଭୁବ। ସୁମନ୍ତ୍ରୀ, ସୁ ବୋଲେ ଉତ୍ତମ, ମନ୍ତ୍ରୀ ପ୍ରଭୁ ମଙ୍ଗଳ କରନ୍ତୁ। ମନ୍ତ୍ରାଣାଂ ଉତ୍ତମ ସଚିବ ମାନଙ୍କ ମନ୍ତ୍ରଣାରେ ଦ୍ୱାପର ଯୁଗରେ ଗୋଟିଏ ରାଜା ବଡ଼ ହେଇକି ଥିଲା, ତା ନାଁ ହଉଛି ପାଣ୍ଡୁ। ତ୍ରେତୟାରେ ଦଶରଥ, ଦ୍ୱାପରରେ ପାଣ୍ଡୁ। ଦଶରଥ ଜନ୍ମ ହେଲା ଅଜରାଜା କୂଳରୁ। ପାଣ୍ଡୁ ଜନ୍ମ ହେଲା ବିଚିତ୍ର ବୀର୍ଯ୍ୟ କୂଳରୁ। ସଜ୍ଜନ ବର୍ଗେ, କବି ପ୍ରମାଣ ଦେଲେ, ଏପଟେ ଜନ୍ମ ହେଇଛି ଦଶରଥ, ସେପଟେ ଜନ୍ମ ହେଇଛି ଦିନକୁ ଦିନ ଗଡ଼ି ଗଡ଼ି ଯାଇଛି, ଦିଟା ଯାକ ଛୁଆ ବଡ଼ ହଉଛନ୍ତି। ଯାହାକୁ ରାଘବ ପାଣ୍ଡବୀୟ କହିଲା, ବିଚିତ୍ର ବୀର୍ଯ୍ୟାସ୍ୟ ଦିବଙ୍ଗତା ସହ। ଆଜି ଗୋଟେ ଦିନରେ ଶିଶିର ପାଢ଼ୀ ମୁଣ୍ଡକୁ ଛେଚିକି ଖାଇ ଦେଇକି ଯିବି। ଯଦି ପାଲାଟାକୁ ଉଠେଇଦବ ଆଜି ଶିଶିର ପାଢ଼ୀ, ମୁଁ ଜାଣିବି ସେ ଗାୟକ। ବନ୍ଧୁ, ଯୋଉଦିନ ହୋତା ପେଣ୍ଡାଲରେ ବାଇଆ ହୁଏ, ତମେ ଜାଣିଛ ମୁଁ କଣ ବୋଲା। ବିଚିତ୍ର ବୀର୍ଯ୍ୟାସ୍ୟ ଦିବଙ୍ଗତା ସହ।
ବାଲ୍ୟେ। ପୁରୀ ଅଯୋଧ୍ୟା ଧୃତରାଷ୍ଟ୍ର ଭଦ୍ରା। ସହସ୍ତି ଶୋଭା ସୁଖ ମଧ୍ୟୁବାସ। କଣ କିରେ, କେତେ କଣ ବାଡ଼ଉଛୁ? ବାଡ଼େଇବା କମ କର।
କଣ 3000 ଦେଇକି ଆଣିଛୁ ଭାଇ?
ର।
ଠିକ ଅଛି, ଠିକ ଅଛି, ଚାଲୁ।
ମତେ ତ ବେଳ ପାଉନି, ତୁ ଧାକ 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 ଦେ ଧିନାକ ଦେ ଧିନାକ ଦେ ଦେ ଦେ, ଟିକେ ନାକ ନାକ ଚଲେଇ ଦବୁ ଆଉ ବୋପାଲୋ। ବସେ। କବି କହିଲେ, ବିଚିତ୍ର ବୀର୍ଯ୍ୟସ୍ୟ ଦିବଙ୍ଗତଂ ସ ପିତୃରାଜ୍ୟ ପ୍ରତିପାଦ୍ୟ ବାଲ୍ୟେ।
ସବୁ ଆଜି ଆସିରେ।
ମହାଭାରତ ଅର୍ଥରେ ବିଚିତ୍ର ବୀର୍ଯ୍ୟ ରାଜାଙ୍କର ମରଣ ପରେ ଧୃତରାଷ୍ଟ୍ର ରାଜା ଯେହେତୁ ଅନ୍ଧ, ରାଜା ଧୃତରାଷ୍ଟ୍ରଙ୍କୁ ନାମ ମାତ୍ର ରାଜା କରି ପାଣ୍ଡୁ ହେଲା ହସ୍ତିନାର ରାଜା। ଇଏ ମହାଭାରତ।
ଆଜ୍ଞା ଆଜ୍ଞା, ଏପଟେ।
ରାମାୟଣ ଅର୍ଥ ବିଚିତ୍ର ବୀର୍ଯ୍ୟାସ୍ୟ ଦିବଙ୍ଗତାଂ ସହ। ବିଚିତ୍ର ବୋଲେ ଆଶ୍ଚର୍ଯ୍ୟ, ବୀର୍ଯ୍ୟ ବୋଲେ ବିନ୍ଦୁ। ଆଶ୍ଚର୍ଯ୍ୟ ବିନ୍ଦୁରେ ରାଜା ଅଜଙ୍କ ବିନ୍ଦୁରୁ ଗୋଟାଏ ପୁଅ ଜନ୍ମ ହେଲା, ଯାହା ନାଁ ହେଲା ଦଶରଥ।
ବାସ୍ ବାସ୍।
ବାପାଙ୍କର ମରଣ ପରେ ବୋଲେ ଯେତେବେଳେ ରାଜା ଅଜ ମଲେ, ସେତିକି ବେଳେ କହିଲା ଦଶରଥକୁ ଯେ 6 ବର୍ଷ ହୋଇ
ଥିଲା, ଭଲାରେ ଭଲା ବର୍ଷ ହୋଇଥିଲା, ଭଲାରେ ଭଲା ବର୍ଷ ହୋଇଥିଲା।
6 ବର୍ଷ ବୟସରେ ପରା ରାଜା। ଏ ଅଜ ରାଜାଙ୍କ ମରିବାର 6 ଦିନରେ ଦଶରଥ ରାଜା। ସେଇଥିପାଇଁ 6 ଦିନରେ ରାଜା ହେଇଥିଲା ବୋଲି କଲା, ଯେଉଁଦିନ ରାମ ବାବୁ ହୋଇଥାନ୍ତା
ଆଜ୍ଞା ଆଜ୍ଞା।
ରାଜା, ଭଲା ଭଲା ହୋଇଥାନ୍ତା ରାଜା, ଭଲା ଭଲା ହୋଇଥାନ୍ତା ରାଜା।
ସବୁ ମନ୍ଦେ ପାରିଥାନ୍ତା ସକଳ। ବିଚିତ୍ର ବୀର୍ଯ୍ୟ ଏଇ ରାଜା
ସାରା
ବିହାର କରନ୍ତି ବନେ।
ଆମର ସହଭାଗୀ।
ଗୋଟିଏ ଗୋଟିଏ ଶ୍ଲୋକ ଦିଟା ଅର୍ଥ, ଗୋଟିଏ ପଟେ ରାମାୟଣ, ଗୋଟିଏ ପଟେ ମହାଭାରତ। ଏପଟେ ଦଶରଥ ହେଲା ରାଜା, ସେପଟେ ପାଣ୍ଡୁ ହେଲା ରାଜା। ଆଚ୍ଛା, ବାହାଘର ହବ ନା ନାଇଁ?
ଦଶରଥ ବାହା ହବ ନା ନାଇଁ? ପାଣ୍ଡୁ ବାହା ହବ ନା ନାଇଁ? ଏ ତ କଳାକାର ଅଞ୍ଚଳ, ଜ୍ଞାନୀ ଅଞ୍ଚଳ, ପଣ୍ଡିତ ଅଞ୍ଚଳ। ଆଜି ନାରୀ ଛିଣ୍ଡେଇ ଦେଖିବା ଶିଶିରପାଲି ଓଡ଼ିଶାରେ କେମିତି ଗୋଟେ ବାଘ ଗାୟକ ମୋ ଆଗରେ ଛେଳି। ହଁ, କଲା କର ଗ୍ରହାତ କୋଶଲ କୈକେୟ ଇନ୍ଦ୍ରାର ଭୁବ। ଶ୍ରୀ ନିର୍ମାତ ସୁମିତ୍ର। ପରୁଦ୍ଧା ସମରେ ଜିତାରି। ଗାପତା ହିମାଦ୍ରି ସ୍ୱରତା ସଲେଭେ। ମୁରଲୀ ଭାଇ, ଶ୍ଲୋକ ଗୋଟିଏ ଗୋଟିଏ ହଉଛି ନା କେବେଳେ ହଉଛି? ହଉଛି ତ। କବି କହିଲେ କର ଗ୍ରହାତ କୋଶଲ କୈକେୟ ଇନ୍ଦ୍ରର ଭୁବ। କାଳକ୍ରମରେ ପିଲେରେ ରାଜା ଦଶରଥ ବାହା ହେଲା। କାହାକୁ ବାହା ହେଲା? କର ବୋଲେ ହାତ, ହାତ ଗ୍ରହାତ ରାଜା ଦଶରଥ ହାତ ଗ୍ରହଣ କଲା ବୋଲେ ରାଜା ଦଶରଥ ବାହା ହେଲା। କାହାକୁ ବାହା ହେଲା ନା କୋଶଳ କୈକେୟ ଇନ୍ଦ୍ରର ଭୁବ। କୋଶଳ ରାଜ୍ୟ କନ୍ୟା, କୋଶଳ ରାଜସ୍ୟ ପତ୍ୟା। ରାଜା ଦଶରଥ ଯେତେବେଳେ ବଡ ହେଲା, କୋଶଳ ରାଜ୍ୟର ରାଜକନ୍ୟା କୌଶଲ୍ୟାକୁ ବାହା
ନା ନେଇ
ବହୁତ ପାଲା ବାଲା ଅଛନ୍ତି, ତା ତୋ ଜାଗାଇ
ନା।
କେକୟ ରାଜ୍ୟ କୈକେୟୀ ବାପା ନାଁ ହେଲା କୈକେୟୀ ବାପା ନାଁ ହେଲା ରାଜସିଂହ। ପ୍ରଭୁ ମଙ୍ଗଳ କରନ୍ତୁ। ରାଜା ଦଶରଥ ବାହାଲା ତିନିଟା, ଗୋଟିଏ ହେଲା କୌଶଲ୍ୟା, ଗୋଟିଏ ହେଲା କୈକେୟୀ, ସୁମିତ୍ର ବିମିତ୍ର ସମିତ୍ର। ସୁମିତ୍ରା ବୋଲି ଗୋଟେ ସ୍ତ୍ରୀ ଜଣ ବାହା ହେଲା। ଦଶରଥର ସ୍ତ୍ରୀ କେତେ? କେତେଟା? କୌଶଲ୍ୟା କହିକି ସୁମିତ୍ରା। ମୋ ବନ୍ଧୁ ଆଇଲେ କହିବ ନାଇଁ, ମୋ ଭଞ୍ଜ କହିଲେ କହିଲା ବ୍ରତ ନହି 747, ବ୍ରତ ନହି 747। ଏମନ୍ତ ବାଇକେ କୈକେୟୀ ଭାଷ। ପ୍ରଭୁ କୃପା କରନ୍ତୁ, ତୋର ମଙ୍ଗଳ ହଉ, ସର୍ବାରିଷ୍ଟ ଶାନ୍ତି। ଇଏ ମୋର ଗୋଟିଏ ପୁଅ, ମୋ ବନ୍ଧୁର ପୁଅ, ମୋର ପୁଅ। ଗାୟକ ରତ୍ନ ପ୍ରଭାତ ସାହୁ ମରିଗଲା ବେଳେ ମୋର ଏଇ ପୁଅ ଲକ୍ଷ ଲକ୍ଷ ଟଙ୍କା ଦେଇ ଜୀବନ ବଞ୍ଚିବାକୁ ଚେଷ୍ଟା କରିଥିଲା। ଏଇଟା ମୋର ସେଇ ପୁଅ। ପ୍ରତ୍ୟେକ କଳାକାରଙ୍କର ଯେତେବେଳେ ଦୁଃଖ ପଡ଼େ, ପାଲାବାଲା ଯେତେବେଳେ ଦୁଃଖ ପଡ଼ନ୍ତି, ଏଇଟା ମୋର ସେଇ ପୁଅ। ସମସ୍ତଙ୍କୁ କାହାକୁ 10,000, କାହାକୁ 50,000, ଲକ୍ଷେ ଲେଖେ ଦିଏ। ଏଇଟା ସେଇ ପୁଅ ଭାରତ ବର୍ଷ ଛାଡ଼ି ନାଇଜେରିଆରେ ଚାକିରି କରୁଛି, କମ୍ପାନୀ କରିଛି, ମାସକୁ କୋଟି କୋଟି ଟଙ୍କା କମଉଛି, କିନ୍ତୁ ପାଲାବାଲା ତା ଜୀବନ। ମତେ ଫୋନ କଲା, କହିଲା ବାବା କଣରେ ନା ଗୋଟେ ବଡ଼ ମୋବାଇଲ ଆମେରିକାରୁ ମିଳୁଛି, ଆପଣଙ୍କ ପାଇଁ ନେଇକି ଯିବି। କେତେ ଟଙ୍କାର ମୋବାଇଲ ନେବି? ମୁଁ କହିଲି ଆରେ ଆମେ ଗରିବ ଖଟିଖିଆ ମୂଲିଆ ପାଲାବାଲା, କଣ ଆମ ପାଖରେ ଅଛି? ନା ଏ ବାବା ସେମିତି କହନ୍ତୁନି, 30-40 ହଜାର ଟଙ୍କାର ଗୋଟେ ମୋବାଇଲ ଆଣିକି ଦେଇଛି। ବରପଦା ଅନୁଷ୍ଠାନ 5 ଦିନରେ ମୋତେ କେତେ ପଇସା ଦେବ?
ହଉ, ପ୍ରଭୁ ତୋର ମଙ୍ଗଳ କରନ୍ତୁ, ତୋ ପରିବାରର କଲ୍ୟାଣ ହଉ, ସର୍ବାରିଷ୍ଟ ଖଣ୍ଡନ ହଉ।
ସାର୍, ଏପଟେ ଆମକୁ 500 ଗଳେଇ ଦେଇକି ପଳେଇଲେଣି।
ଏଟା ଦେହ ପକେଟରେ ପୁରେଇ ଦେ।
ଆଉ
ପାଟି କର, ଶୁଣ।
ହଁ।
ଆରେ, ଆଉ କେମିତି ବୁଝିବି? ପାଟି କରନା ମୋ ଧନ। ଦେଖ ମୁଁ କେତେ ଖଟୁଛି। ତିନିଟା ରାଜାକୁ ବାହାଲା ଦଶରଥ। ଗୋଟିଏ ହେଲା କୌଶଲ୍ୟା, ଗୋଟିଏ କୈକେୟୀ, ଗୋଟିଏ ସୁମିତ୍ରା।
ସୁମିତ୍ରା।
ମୋ ବନ୍ଧୁ ଆସିକି କହିବେ, ନାଇଁ, ଦଶରଥର 750 ସ୍ତ୍ରୀ ଭୁଲ।
ଭୁଲ।
ହୋତା ଯାହା କହିବ ଶିଶିର ପାରି ପାରିବନି। କହିଲା 1,57,000 ଭାରିଜା।
ଭଲା ଭଲା ହଜାର ଭାରିଜା।
ଦଶରଥ ଦୟାରେ କଲା ଭେଜା। ସାରଳା ଦାସ ମହାଭାରତରେ ସାରଳା ଦାସ କହିଲେ ଦଶରଥର 1,57,000 ଭାରିଯା।
ଆରେ, 1,57,000 ଭାର୍ଯ୍ୟା ତ ଗୋଟେ ଫାର୍ମ ହାଉସ ହେଇଥିବ।
ର ପାଟି କର। ଶୁଣ ସ୍ୱାଇରେ।
ଆଜ୍ଞା।
ତିନିଟା ସ୍ତ୍ରୀ କି ବାହାଲା, ଶ୍ରେଷ୍ଠ ସ୍ତ୍ରୀ କୌଶଲ୍ୟା, କୈକେୟୀ, ସୁମିତ୍ରା।
ଆଜ୍ଞା।
ଏ ଗଲା ରାମାୟଣ ଅର୍ଥ।
ବେଶ।
ସେଇ ଗୋଟିଏ ଶ୍ଲୋକ ଗାଇବି। ସେଇ ଶ୍ଲୋକରୁ ମହାଭାରତ ବାହାରିବ।
ବା ବା ବା।
କହିଲା କରଗ୍ରହାତ କୋଶଲ କୈକେୟ ଇନ୍ଦ୍ରାର ଭୁବ। ଗୁରୁ ଶ୍ରୀ ନିର୍ମାତା ସୁମିତ୍ର। ସମରେ ଜିତାଇ। କାନ୍ତା ହିମାଦ୍ରି ସ୍ୱରତା ସଲେଭେ। ମହାଭାରତରେ କଣ ଅର୍ଥ? ସେଠି ଦଶରଥ କର ବୋଲେ ହାତ ଧରିକି ବାହାର। ଏ ପିଲେ, ମହାଭାରତରେ କର ଅର୍ଥ କଣ ହବ? ଏଠି ହାତ ନୁହଁ, କର ବୋଲେ ଖଞ୍ଜଣା, ଟିକସ। ଟିକସ ଆଦାୟ କରୁଥିଲା କିଏ ନା ରାଜା ପାଣ୍ଡୁ। କୋଉଠୁ କୋଉ ଯାଏ ଖଜଣା ଆଦାୟ କରୁଥିଲା ନା କୋଶଲ କୈକେୟ ଇନ୍ଦାରା ଭୁବ। କୋଶଳ ରାଜ୍ୟ ଠାରୁ, ଏ କୋଶଳ ରାଜ୍ୟ ଠାରୁ କେକୟ ରାଜ୍ୟ ପର୍ଯ୍ୟନ୍ତ।
ହଁ ହଁ
ଏ ରାଜା ପାଣ୍ଡୁର ଏତିକି ଯଶ ପ୍ରଚାରିତ ହେଲା। କବି କହିଲେ ଗାତା ହିମାଦ୍ରି ସ୍ୱରତା ଶଲେବେ। ହିମାଦ୍ରି ବୋଲେ ହିମାଳୟ ପର୍ବତ।
କେତେ ସେ ବଞ୍ଚିଥିବ 10,000।
ରାଜା ପାଣ୍ଡୁର ଯଶ
10,000।
ହିମାଳୟ ପର୍ବତ ପର୍ଯ୍ୟନ୍ତ।
ବେଶ।
ବୋଲେ ହସ୍ତିନାରୁ ହିମାଳୟ।
ହଁ।
ହସ୍ତି।